I am Swami Atmaprabhananda, Secretary of Ramakrishna Mission, Bhubaneswar. We always try to maintain the good tradition of the good relation between the students and teachers. We try to maintain this in our schools and colleges and also in university. It is very unfortunate that in most of the schools this good relation has been tarnished. That is a matter of great regret. ଆମେ ଚାହୁଁଛୁ କ'ଣ ସେଇ ଯେ ପରମ୍ପରାଟି ଅଛି ସେଠି ମେଣ୍ଟେନ୍ ହେବ, ସେଇ ତାଙ୍କର ଯେ ସମ୍ପର୍କଟି ପୁନରାୟ ପ୍ରତିଷ୍ଠିତ ହେବ, ଦେଶ ପାଇଁ ସମାଜ ପାଇଁ ସେଠି ଭଲ ହେବ ଆମେ ବିଶ୍ୱାସ କରେ।
ଗୁରୁ ଦିବସର ବାର୍ତ୍ତା ଆକ୍ଚୁଆଲି ଗୁରୁ ଏବଂ ଶିଷ୍ୟ ଉଭୟ ମିଶି ସମାଜ ପାଇଁ କ'ଣ କରିପାରିବେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆମର କଥା ଅଛି, ଗୁରୁ ଏବଂ ଶିଷ୍ୟ କ'ଣ କଲେ ସମାଜର ମଙ୍ଗଳ ହୋଇପାରିବ ଏବଂ ନିଜର ମଙ୍ଗଳ ହୋଇପାରିବ, ସେଇଟା ହେଉଛି ପ୍ରଥମ କଥା। ଏଠି ଆମର କିଛି ଗର୍ବ ଅହଙ୍କାର ଆମର ରହିବନି କି ଶିଷ୍ୟଙ୍କର ରହିବନି। ଗୁରୁ ହେବେ ଶିଷ୍ୟପରାୟଣ, ଶିଷ୍ୟ ହେବେ ଗୁରୁପରାୟଣ ଏବଂ ଉଭୟ ହେବେ ଦେଶପରାୟଣ, ସେବାପରାୟଣ ଏବଂ ଜାତିପରାୟଣ। ଗୋଟେ ଜାତିର ସଂସ୍କୃତି, ପରମ୍ପରା, ଧର୍ମ, ତାଙ୍କ ଲୋକକଥା, ତା ଭାଷା, ତାର ସବୁକିଛିକି ବଞ୍ଚେଇ ରଖିବା ପାଇଁ ଆମ ଦୁଇ ଜଣଙ୍କର, ମାନେ ଗୁରୁ ଏବଂ ଶିଷ୍ୟ ଦୁଇ ଜଣଙ୍କର ଅବଦାନ, ଦୁଇ ଜଣଙ୍କର ସହଭାଗିତା ଏବଂ ସହଯୋଗିତା ନିହାତି ଆବଶ୍ୟକ। ଏଇ କଥାର ଆମ ଏଇଥିପାଇଁ ଆମର ଏ ଦିନର ସୃଷ୍ଟି। ତେଣୁ ଏ ଦିନରେ ଆମେମାନେ ସମସ୍ତେ ଗୁରୁମାନେ ଏବଂ ଶିଷ୍ୟମାନେ ସମସ୍ତେ ଏକ ହେଇକି ଏଇ ଶପଥ ନେବା ଯେ ଆମେମାନେ କେମିତି ଆମ ଦେଶର ଉନ୍ନତିରେ, ଦେଶର ସଫଳଗାମୀ ହେବାରେ, ଦେଶକୁ ଗୋଟେ ନୂଆ ଦିଶାରେ ନେବା ପାଇଁ କେମିତି ସହଯୋଗ କରିପାରିବା, ଦେଶକୁ ଗୋଟେ ନୂଆ ସ୍ଥାନକୁ ନେଇପାରିବା। ଏଇଟା ହେଉଛି ଆଜି ଦିନର ଅନୁଚିନ୍ତା ସମସ୍ତଙ୍କର ହେବା ଉଚିତ। ଧନ୍ୟବାଦ।
ସେପ୍ଟେମ୍ବର 5 ଗୁରୁ ଦିବସ ଭାବରେ ଆମ ଦେଶରେ ପାଳନ କରାଯାଏ। ଏଇଟା ହେଉଛି ଯେଉଁ ମହାନ ଆମର ଜଣେ ବ୍ୟକ୍ତିତ୍ୱ, ଯିଏକି ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସିଏ ତ ଜଣେ ବିଶେଷ ବ୍ୟକ୍ତିତ୍ୱ ଖାଲି ଯେ ନଥିଲେ, ତାଙ୍କର ବହୁମୁଖୀ ପ୍ରତିଭା ଥିଲା। ତା ଭିତରୁ ସିଏ ଗୁରୁ ଭାବରେ ସବୁବେଳେ ଗର୍ବ କରୁଥିଲେ ଯେ ଏବଂ ଗୁରୁ ଭାବରେ ସେ ବହୁତ କଣ୍ଟ୍ରିବ୍ୟୁସନ୍ କରିଛନ୍ତି। ଆଜି ଅତି ଗୋଟେ ଖୁସିର ଦିନ ଯେ ଏଇ ଆମ ରାମକୃଷ୍ଣ ମଠରେ ପିଲାମାନଙ୍କ ପାଇଁ ଏଠି ଗୋଟେ ଗୁରୁ ଦିବସ ପାଳନ କରାଯାଉଥିଲା ଏବଂ ସେଥିରେ ପିଲାମାନଙ୍କୁ କିଛି କହିବା ପାଇଁ ମୋତେ ସୁଯୋଗ ଦିଆଯାଇଥିଲା। ମୁଁ ପିଲାମାନଙ୍କୁ ଏତିକି କହୁଥିଲି ଯେ ଗୁରୁମାନଙ୍କ, ଆମକୁ ପିତାମାତା ଜନ୍ମ ଦେଇଥାନ୍ତି, କିନ୍ତୁ ଗୁରୁମାନେ ଆମର ପ୍ରକୃତ ଯେଉଁ ଆମେ କ'ଣ ହେବା ବା ଆମର ଭାଗ୍ୟ ନିର୍ଦ୍ଧାରଣ କରିଥାନ୍ତି। ତେଣୁ ଏଇଟା ଗୋଟେ ଦିବସ ଯେଉଁଥିରେ କି ଗୁରୁମାନଙ୍କୁ କିଭଳି ଆମେମାନେ ଭକ୍ତିପୂତ ସମ୍ମାନ ଜଣାଇବା ଏବଂ ତାଙ୍କୁ ଅନୁକରଣ କରିବା, ସେଇଟାର ଗୋଟେ ଆମକୁ ପ୍ରେରଣା ଦେଇଥାଏ। ଏବଂ ତା ସାଙ୍ଗରେ ମୁଁ ମଧ୍ୟ ପିଲାମାନଙ୍କୁ କହୁଥିଲି, ଯେମିତି ପିତାମାତା ଆମକୁ ଜନ୍ମ ଦେଇଥାନ୍ତି, କିନ୍ତୁ କୁମ୍ଭାର ଯେମିତି ଗୋଟେ ମାଟି ହାଣ୍ଡି ଗଢ଼ିଥାଏ ମାଟି ଗୋଟେ ପିଣ୍ଡରୁ, ଠିକ୍ ସେମିତି ଗୁରୁମାନେ ହିଁ ଆମମାନଙ୍କର ଯେଉଁ ଜୀବନରେ ଆମେ କ'ଣ ହେବା, ଆମକୁ କ'ଣ ଆମେ ହେଲେ ହେବା, ସେସବୁ ଜିନିଷ ନିର୍ଦ୍ଧାରଣ ତାଙ୍କର ପ୍ରେରଣାରୁ ହେଇଥାଏ। ଏବଂ ମୁଁ ମଧ୍ୟ ତାଙ୍କୁ ଏଇଆ କହୁଥିଲି ଯେ ଗୋଟେ ମୋ ସମ୍ବନ୍ଧରେ ମଧ୍ୟ ତାଙ୍କୁ କହୁଥିଲି ଯେ ଗୁରୁମାନଙ୍କ ବାକ୍ୟ କିଭଳି ଅତି ଛୋଟବେଳୁ ଗଭୀର ରେଖାପାତ କରିଥାଏ। ଏବଂ ଜଣେ ଗୁରୁ ସବୁବେଳେ କହିଥିଲେ, ଆମର ଯିଏ ପ୍ରଧାନ ଶିକ୍ଷକ ଥିଲେ, ଯେ ଭଲ ମଣିଷ ହୁଅ, କ'ଣ ହେବ ଚାକିରି କରିବ ଏବଂ ତୁମମାନେ ସେଇଟା ତ ଭଗବାନ ନିଶ୍ଚିତ ଭାବରେ ତୁମମାନଙ୍କୁ ଆଶୀର୍ବାଦ କରିବେ, କିନ୍ତୁ ତା ସାଙ୍ଗରେ ସବୁବେଳେ ଜୀବନରେ ଆଗ ଭଲ ମଣିଷ ଗୋଟେ ହେବା ନିହାତି ଦରକାର, ଯେଉଁଟାକି ଗୋଟେ ଗଭୀର ରେଖାପାତ ମୋତେ କରିଥିଲା। ମୁଁ ମଧ୍ୟ ପିଲାମାନଙ୍କୁ ଆଜି ସେଇଆ କହୁଥିଲି ଯେ ତୁମମାନେ ନିଶ୍ଚିତ ଭାବରେ ଗୋଟେ ଜୀବନରେ ଲକ୍ଷ୍ୟ ରଖିବ ଏବଂ ସବୁବେଳେ ଗୁରୁ ଯେଉଁମାନଙ୍କ ଆଶୀର୍ବାଦ ରହିବ କିଭଳି ଭାବରେ ନା ତୁମମାନେ ତାଙ୍କୁ ସେମାନେ ଯାହା ତୁମକୁ କହିବେ ତାକୁ ମନୋଯୋଗ ଦେଇ ଶୁଣିବ ଏବଂ ସବୁବେଳେ କିଭଳି ସମାଜର ସେବା କରିପାରିବ ସେଇଟା ଅନ୍ତରରେ ରଖିବ।
ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ଆର୍ୟନ ମହାନ୍ତି। ଆଜି ପବିତ୍ର ଗୁରୁ ଦିବସ ଉପଲକ୍ଷେ ଆମେ ସମସ୍ତେ ଏଠାରେ ଏକତ୍ରିତ ହୋଇଛୁ। ଏଠାରେ ଆମେ ଗୁରୁମାନଙ୍କ ଆଦର୍ଶ ଅନୁସରଣ କରି ଜୀବନରେ ଭଲ ଉନ୍ନତି କରିବାର ଆଶା କରିବୁ ବୋଲି ଏହା ଆମେ ଆଜି ମଞ୍ଚରେ ଶପଥ ନେଇଛୁ। ସେଇ ଉଦ୍ଦେଶ୍ୟରେ ଆଜି ଏଠାରେ ଗୁରୁ ଦିବସ ପାଳନ ହୋଇଛି। ଏଠାରେ ବାକି ସବୁ ପିଲା ମଧ୍ୟ ଆସିଛନ୍ତି।
ଆଜି ଗୁରୁ ଦିବସ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କର ସ୍ମୃତିରେ ସାରା ଦେଶରେ ଗୁରୁ ଦିବସ ପାଳନ କରାଯାଉଛି। ଗୁରୁଙ୍କ ପ୍ରତି ସମ୍ମାନ ଓ ଗୁରୁଙ୍କ ପ୍ରତି ଭଲ ପାଇବାର ପର୍ବ ଗୁରୁ ଦିବସ। ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ପିଲାମାନେ ନିଜ ଗୁରୁମାନଙ୍କୁ ପୂଜା ଓ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିଥାନ୍ତି। ଆଉ ମଧ୍ୟ କିଛି ପିଲାମାନେ ଫୁଲତୋଡ଼ା ଗିଫ୍ଟ ମଧ୍ୟ ଦେଇଥାନ୍ତି। ବହୁ ଶିକ୍ଷାନୁଷ୍ଠାନରେ ଧୁମଧାମରେ ଗୁରୁ ଦିବସ ପାଳନ କରିଛନ୍ତି। Bureau report, Republic Utkal.